ପୂଜା କଲେ, ମାନେ ଆର ପ୍ରଧାନ କାରଣ କ'ଣ, କାହିଁକି ଆପଣମାନେ ପୂଜା କରୁଛନ୍ତି?
ଏଇଟା ଆମର ଘରର ଭଲ ପାଇଁ କରୁଛୁ, ସ୍ୱାମୀ ପିଲାମାନଙ୍କ ମଙ୍ଗଳ ପାଇଁ କରୁଛୁ। ପିଲାମାନେ ଭଲରେ ରହିବେ, ତାଙ୍କ ଦେହ ପା ଭଲ ରହିବ।
ହେଲେ ଆଜି ଯେଉଁ ମଙ୍ଗଳବାର ହେଲା, ଆଜି ଉଦଯାପନ ହେଲା, ଆର ଏଇ ମଙ୍ଗଳବାର ପୂଜାର ମହାତ୍ମ୍ୟ କ'ଣ ଏବଂ ଆଜି ଆପଣ କେଉଁ ପ୍ରକାର ମା ମଙ୍ଗଳାଙ୍କ ଆରାଧନା କଲେ?
ଏଇଟା ତ ଚୈତ୍ର ମାସରେ ହୁଏ ମା ମଙ୍ଗଳାଙ୍କର ହୁଏ।
ମାନେ କ'ଣ କ'ଣ ବିଧି ମୁତାବକ ଆପଣ
ନାଇଁ, ଠାକୁରଙ୍କୁ ପଣା ଦିଆଯାଏ, ବିଭିନ୍ନ ପ୍ରକାର ଫଳ ଆଣିକି ପଣା ଦିଆଯାଏ, ହଳଦୀ ପାଣି ପିଠା। ଆଜି ଲାଷ୍ଟ ପାଳି ପିଠା ହେଇକି ପୂଜା ହୁଏ। ମାଆଙ୍କୁ ହଳଦୀ ପାଣିରେ ଗାଧୁଆ ହୁଏ, ତାପରେ ପଣା ଦିଆଯାଏ, ପାଣି ଦିଆଯାଏ।
ମ୍ୟାଡ଼ାମ୍, ଏ ପୂଜା ସମ୍ପର୍କରେ ଆପଣ କ'ଣ କହିବେ? ଯେଉଁ ଆପଣ ପୂଜା କଲେ, ଆର ମହାତ୍ମ୍ୟ କ'ଣ? ମା ମଙ୍ଗଳାକୁ କ'ଣ ଆପଣ କେମିତି ଡାକିଲେ, କ'ଣ ପୂଜା ବିଧି କଲେ, କେମିତି?
ମାଆଙ୍କ ତ ବହୁତ ମହିମା ଅଛି ମଙ୍ଗଳା ମାଆଙ୍କର। ଛୁଆଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ଘରର ଭଲ ପାଇଁ, ମଙ୍ଗଳ ସମସ୍ତଙ୍କର କେମିତି ହଉ ସେଥିପାଇଁ ପୂଜା କରାଯାଏ। ଆଉ 5 ପାଳି, 4 ପାଳି ବି କରାଯାଏ ଗୋଟେ ଗୋଟେ ଥର, ଯେଉଁ ମାସରେ ପଡ଼େ 5 ପାଳି ବି ବେଳେବେଳେ ପଡ଼େ। ଆଉ 4 ପାଳି କରୁ ଆମେ, ପଣା ଦେଇକି ପୂଜା କରୁ ଠାକୁରଙ୍କୁ। ନଡ଼ିଆ, କଦଳୀ, କ୍ଷୀର, ସବୁ ପ୍ରକାର ଫଳ ମିଶେଇକି ପଣା କରିକି ଠାକୁରଙ୍କୁ ଦିଆଯାଏ। ଲାଷ୍ଟ ପାଳି ଆମର ଏଇଟା ଲାଷ୍ଟ ପାଳି, ତେଣୁକରି ଟିକେ ପିଠାପଣା କରିକି ଭୋଗ କରିଛୁ। ଆଉ ସମସ୍ତଙ୍କର କେମିତି ଜଗତର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ, ସେଥିପାଇଁ ଆମେ ପୂଜା କରୁ।
ଆପଣ ପୂଜା କଲେ, ଏଇ ବିଧି ସମ୍ପର୍କରେ କହିବେ।
ଏଇଟା ଚୈତ୍ର ମାସ ମଙ୍ଗଳବାର। ଯାହାର ପିଲା ସ୍ୱାମୀଙ୍କର ପ୍ୟାଣ୍ଟ ମାଂସ ରଖିକିରି ପୂଜା କରନ୍ତି। ଆଉ 3 ପାଳି କରୁ, 4 ପାଳି ଲାଷ୍ଟ ଥାଏ। ଆଉ କୋଉ ମାସରେ 5 ପାଳି ପଡ଼େ, ଆମେ 4 ପାଳି କରୁ। ପିଠା ପଣା ଯାହା ସବୁ ଯିଏ ଯେମିତି କରିପାରନ୍ତି, ଆଉ ଏମିତି କରିକିରି ଭୋଗରାଗ କରୁ। ଆଉ।